ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମେଥି ଖାଇଲେ ମହିଳାଙ୍କୁ ମିଳିବ କେଉଁ ଲାଭ, କେତେ ମାତ୍ରାରେ ସେବନ କରିବେ, ଆସନ୍ତୁ ଜାଣିନେବା। ମେଥି ଦାନା ପ୍ରାୟ ପ୍ରତ୍ୟେକ ଭାରତୀୟ ରୋଷେଇ ଘରେ ମିଳିଥାଏ। ଅଧିକାଂଶ ଲୋକ ଏହାକୁ ମସଲା ଭାବରେ କିମ୍ବା ସ୍ୱାଦ ବୃଦ୍ଧି କରିବା ପାଇଁ ବ୍ୟବହାର କରନ୍ତି। ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ବ୍ୟତୀତ ଏହି ଛୋଟ ଛୋଟ ମଞ୍ଜି ଗୁଡ଼ିକୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଥାଏ। ଏହା ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ। ପୃଷ୍ଟିସାର ବିଶେଷଜ୍ଞମାନେ ବ୍ୟାଖ୍ୟା କରନ୍ତି ଯେ ମେଥି ବିହନରେ ପ୍ରାକୃତିକ ଯୌଗିକ ଥାଏ, ଯାହା ମହିଳାମାନଙ୍କର ହରମୋନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ଏହା ବିଶେଷ କରି ମାସିକ ଋତୁସ୍ରାବ ସମୟରେ ମନୋଭାବ ପରିବର୍ତ୍ତନ, ଯନ୍ତ୍ରଣା ଏବଂ ପେଟ ଫୁଲିବାରୁ ଯଥେଷ୍ଟ ମୁକ୍ତି ପ୍ରଦାନ କରିଥାଏ। ଏହା ଇନ୍ସୁଲିନ୍ ମଧ୍ୟ ଉନ୍ନତ କରେ, ଯାହା PCOS ଥିବା ମହିଳାମାନଙ୍କୁ ଲାଭ ଦେଇପାରେ। ଋତୁସ୍ରାବ ପ୍ରାୟତଃ ଥକ୍କାପଣ ଏବଂ ନିଦ୍ରା ଅଭାବ ଭଳି ସମସ୍ୟା ଆଣିଥାଏ। ଡାକ୍ତରଙ୍କ ଅନୁଯାୟୀ ଏହି ପର୍ଯ୍ୟାୟରେ ମେଥିଦାନା ଏକ ପ୍ରାକୃତିକ ଔଷଧ ଭଳି କାମ କରେ। ଏହା ଶରୀରର ଇଷ୍ଟ୍ରୋଜେନ୍ ସ୍ତରକୁ ସନ୍ତୁଳିତ କରେ ଏବଂ ଶକ୍ତି ବଜାୟ ରଖେ। ମେଥିଦାନା ଫାଇବରରେ ଭରପୁର, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ, ଗ୍ୟାସ୍ ଏବଂ ପେଟ ଫୁଲିବା ହ୍ରାସ କରିଥାଏ। ଏହା ଶରୀରକୁ ଭିତରୁ ବିଷମୁକ୍ତ କରିଥାଏ ଏବଂ ଆପଣଙ୍କୁ ଦିନସାରା ଉର୍ଜାପୂର୍ଣ୍ଣ ଅନୁଭବ କରାଇଥାଏ। ପୃଷ୍ଟିସାର ବିଶେଷଜ୍ଞମାନେ କୁହନ୍ତି ଯେ ମେଥିଦାନା ସ୍ତନ୍ୟପାନ ବୃଦ୍ଧି କରିବାରେ ସାହାଯ୍ୟ କରେ, ଅର୍ଥାତ୍ କ୍ଷୀର ଉତ୍ପାଦନ। ତେଣୁ ଏହାକୁ ପ୍ରାୟତଃ ପ୍ରସବ ପରେ ଲଡ଼ୁ କିମ୍ବା ହର୍ବାଲ ପାନୀୟରେ ସାମିଲ କରାଯାଏ। ପୃଷ୍ଟିସାର ବିଶେଷଜ୍ଞଙ୍କ ମତରେ ସମସ୍ତ ବୟସର ମହିଳାମାନେ ନିଜ ଆବଶ୍ୟକତା ଅନୁସାରେ ମେଥି ଖାଇବା ଉଚିତ। ରୁଟି କିମ୍ବା ପରଟାରେ ଟିକିଏ ମେଥି ପାଉଡର ମିଶାନ୍ତୁ। ଋତୁସ୍ରାବ ହେଉଥିବା ମହିଳାମାନେ ଗଜା ହୋଇଥିବା ମେଥିକୁ ପନିପରିବା ଭାବରେ ଖାଆନ୍ତୁ। ସ୍ତନ୍ୟପାନ କରାଉଥିବା ମାଆମାନେ ମେଥିଦାନାକୁ କାଢ଼ା କିମ୍ବା ଲଡ଼ୁରେ ମିଶାନ୍ତୁ। ସାଧାରଣତଃ ପ୍ରତିଦିନ 1 ଚାମଚ, ପ୍ରାୟ 5 ଗ୍ରାମ ମେଥିଦାନା ଖାଇବାକୁ ଲାଭଦାୟକ ବୋଲି କୁହାଯାଏ। ସକାଳେ ଖାଲି ପେଟରେ ଏହାକୁ ପାଣିରେ ଭିଜାଇ ଚୋବାଇ ଖାଇବା କିମ୍ବା ପାଣି ପିଇବା ଦ୍ୱାରା ଆହୁରି ଭଲ ଫଳାଫଳ ମିଳିଥାଏ। ଏହାର ଅର୍ଥ ହେଉଛି ମେଥିଦାନା ଏକ ଘରୋଇ ଉପଚାର, ଯାହା ସମସ୍ତ ବୟସର ମହିଳାମାନଙ୍କ ଆବଶ୍ୟକତାକୁ ବୁଝେ। ଯଦି ଆପଣ ପ୍ରାକୃତିକ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ଆପଣଙ୍କ ଖାଦ୍ୟରେ ଟିକିଏ ମେଥିଦାନା ସାମିଲ କରନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।